ଚିତ୍ର ବଦଳିଛି ସମୀକରଣ। ନିଜକୁ ଏକ ନମ୍ବର ଦଳ ବୋଲି ଦାବି କରୁଥିବା ବିଜେଡି ହାତରୁ ଖସିଯାଇଛି 180 ଆସନ। ମୋଟ 848 ସିଟ୍ରୁ 471ଟି ଜିଲ୍ଲା ପରିଷଦ ଜୋନ୍ ପାଇ ବିଜେଡି ଟପ୍ରେ ରହିଛି। ସେହିଭଳି ବିଜେପିକୁ ମିଳିଛି 298 ଜିଲ୍ଲା ପରିଷଦ ଜୋନ୍। କଂଗ୍ରେସ 62 ଜୋନ୍ ପାଇଥିବା ବେଳେ ଅନ୍ୟମାନଙ୍କୁ 16ଟି ଜୋନ୍ ମିଳିଛି। ତେବେ ଯଦି ଆମେ 2012 ପଞ୍ଚାୟତ ରାଜର ତୁଳନା କରିବା, ତେବେ 12ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ବିଜେଡି ହାତରୁ ଖସିଯାଇଛି। ମାତ୍ର 16ଟି ଜିଲ୍ଲାରେ ଦଳ ପୂର୍ଣ୍ଣ ବହୁମତ ପାଇଛି। ତେବେ ଦ୍ୱିତୀୟ ସ୍ଥାନକୁ ଉଠିଯାଇଛି ବିଜେପି। ଦଳ ଆସନ୍ତା 5 ବର୍ଷ ଯାଏଁ 8ଟି ଜିଲ୍ଲା ପରିଷଦ ଆସନରେ ରାଜ କରିବ। କହିବାକୁ ଏହି 8ଟି ଜିଲ୍ଲାକୁ ମିଶାଇ ବିଜେପି 15ଟି ଜିଲ୍ଲାରେ ତାର ଦବଦବା ଜାହିର କରିଛି। ସେପଟେ ଶୋଚନୀୟ ରହିଛି କଂଗ୍ରେସର ପ୍ରଦର୍ଶନ। ଗତଥର ଦଳ 128 ଆସନ କବ୍ଜା କରିଥିବା ବେଳେ ଚଳିତ ଥର କିନ୍ତୁ 62କୁ ଖସି ଆସିଛି। ଅର୍ଥାତ୍ କଂଗ୍ରେସର ହାତଛଡ଼ା ହୋଇଛି 66 ଆସନ। କେବଳ ଝାରସୁଗୁଡ଼ାରେ ହିଁ ଦଳକୁ ପୂର୍ଣ୍ଣ ବହୁମତ ମିଳିଛି।